ନମସ୍କାର, ଖାନେ ମେଁ ସ୍ୱାଦକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫ୍ରୁଟ୍ କଷ୍ଟର୍ଡ଼ର ରେସିପି, ଯେଉଁଟାକି ଖୁବ୍ କମ୍ ସାମାନ ଏବଂ କମ୍ ସମୟରେ ରେଡ଼ି ହୋଇଯାଉଛି। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିନେବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଫୃଟ୍ କଷ୍ଟର୍ଡ ବନାଇବା ପାଇଁ ପ୍ରଥମରେ ମୁଁ ନେଇଛି କ୍ଷୀର। ଏଇଟା ହାଫ୍ ଲିଟରର କ୍ଷୀର ରହିଛି। ତ ପ୍ରଥମେ ଏହି କ୍ଷୀରକୁ ଏହି ଡେକ୍ଚିରେ କାଢ଼ି ନେବା, ଆଉ ଅଳ୍ପ କ୍ଷୀର କିମ୍ବା 30 ଏମ୍ଏଲ୍ର କ୍ଷୀରକୁ ଏହି ଗିନାରେ କାଢ଼ି ନେବା। ତ କଷ୍ଟର୍ଡ ବନାଇବା ପାଇଁ ମୁଁ ଏଠାରେ ରେଡ଼ିମେଡ଼୍ କଷ୍ଟର୍ଡ ପାଉଡ଼ରକୁ ନେଇଛି। ଏଥିରୁ 2 ଚାମଚ ପାଉଡ଼ର କାଢ଼ି ଏ ଗିନାରେ ପକାଇବା ଏବଂ ଏହି କ୍ଷୀରରେ ଭଲ ଭାବରେ ଗୋଳେଇ ନେବା। ଏବେ ଏହି ଡେକ୍ଚିରେ ଥିବା କ୍ଷୀରକୁ ଗ୍ୟାସରେ ବସାଇ ନେବା। ତାପରେ ମିଠା ଅନୁସାରେ ଚିନିକୁ ପକାଇ ନେବା। ମୁଁ ଏଠାରେ ହାଫ୍ ଲିଟର କ୍ଷୀର ପାଇଁ 4 ଚାମଚ ଚିନି ପକାଉଛି। ମିଠା ଅନୁସାରେ ଚିନିର ମାତ୍ରା ୟାଠୁ କମ୍ ବା ବେଶୀ ମଧ୍ୟ କରିପାରିବେ। ଭଲ ବାସ୍ନା ଆସିବା ପାଇଁ ପକାଇ ନେଉଛି 1/4 ଚାମଚ ଗୁଜୁରାତିର ଗୁଣ୍ଡ। ତାପରେ ଛୋଟ ଛୋଟ କରି କାଟି ରଖିଥିବା କାଜୁକୁ ପକାଇ ଆଉ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଏବେ କ୍ଷୀର ଫୁଟିବାର ପାଖାପାଖି 3ରୁ 4 ମିନିଟ୍ ହୋଇଗଲାଣି। ଏବେ ଯେଉଁ କାଷ୍ଟର୍ଡ ପାଉଡ଼ରର ପେଷ୍ଟ କରି ରଖିଥିଲେ ତାକୁ ଅଳ୍ପ ଅଳ୍ପ କରି ପକାଇ ମିଶାଇ ନେବା। ମନେ ରଖିବେ, ଏହି ପେଷ୍ଟକୁ ଏକା ସାଙ୍ଗରେ ପକାଇବେ ନାହିଁ, ଯାହାଫଳରେ ସବୁ ଚେକା ଚେକା ହୋଇ ରହିଯିବ। ଏହିପରି ଭାବରେ କଣ୍ଟିନ୍ୟୁଅସଲି ଭାବେ ହାତକୁ ଚଲାଉଥିବେ, ନହେଲେ ଏହା ତଳେ ଲାଗିଯିବ। ଏହି ସମୟରେ ଗ୍ୟାସର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରହିଥିବ। ଦେଖନ୍ତୁ, ସେଇ ପେଷ୍ଟକୁ ପକାଇବା ପରେ ଏହା ପୁରାପୁରି ବହଳିଆ ହୋଇଗଲାଣି। ଏବେ ଗୋଟିଏ ଚାମଚକୁ ଏହି କାଷ୍ଟର୍ଡରେ ପୂରାଇ କାଢ଼ିଲେ ଗୋଟିଏ ଲେୟର ଏଥିରେ ଲାଗିଯାଉଛି। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 2 ଘଣ୍ଟା ଗଲା ପରେ କାଷ୍ଟର୍ଡ ପୁରା ରୁମ୍ ଟେମ୍ପରେଚରକୁ ଆସିଯାଇଛି। ୟାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠାରେ କାଷ୍ଟର୍ଡରେ ପକାଇବା ପାଇଁ ଡାଳିମ୍ବ, କଦଳୀ ଏବଂ ଏପଲକୁ କାଟି ରଖିଛି। ଏବେ ସବୁ ଫଳକୁ ଏଥିରେ ପକାଇ ଭଲ ଭାବରେ ଗୋଳାଇ ନେବା। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ଫ୍ରୁଟ୍କୁ ମଧ୍ୟ ଏଥିରେ ପକାଇ ପାରିବେ। ଏବେ ଏହାକୁ ଗୋଟିଏ ଟିଫିନରେ ଢାଳି ନେବା ଏବଂ ସେଟ୍ ହେବା ପାଇଁ ଫ୍ରିଜରେ 2ରୁ 3 ଘଣ୍ଟା ପାଇଁ ରଖିନେବା। ଦେଖନ୍ତୁ, 2ରୁ 3 ଘଣ୍ଟା ପାଇଁ ଏହି କଷ୍ଟର୍ଡକୁ ଫ୍ରିଜରେ ରଖିଲା ପରେ ଏହା ପୁରାପୁରି ସେଟ୍ ହୋଇଯାଇଛି। ଏହାକୁ ସର୍ଭିଂ ବାଉଲରେ କାଢ଼ି ଥଣ୍ଡା ଥଣ୍ଡା ଏନ୍ଜୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ। ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ଆପଣମାନଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।